ନମସ୍କାର। ଆଜି ଗୋଟିଏ ପ୍ରମୁଖ ବିଷୟ ମୁଁ ଆପଣମାନଙ୍କ ଆଗରେ ରଖିବି। ରାଜ୍ୟ ସରକାର ଜାନୁଆରୀ 15 ତାରିଖ ଦିନ ଗୋଟିଏ ଯୋଜନା ଘୋଷଣା କଲେ। ସେ ଯୋଜନାର ନାଁ ହେଉଛି ସୁନେତ୍ର ଏବଂ ତା ଦେହରେ କହିଲେ ଏ ଯୋଜନାଟି ଆମେ ଭାରତବର୍ଷରେ ପ୍ରଥମ କରି କରୁଛୁ ଏବଂ ଏଇଟା ହେଉଛି ଆମର ନିଜସ୍ୱ ଯୋଜନା। ମୁଁ ଟିକେ ଖାଲି ଆପଣମାନଙ୍କ ଆଗରେ କିଛି ବିଷୟ ରଖିବି, ଯେଉଁଥିରେ ଆପଣ ଜାଣିପାରିବେ ଯେ ରାଜ୍ୟରେ ଥିବା ସରକାର କିଭଳି ଭାବରେ ରାଧୁଆ ମିଛୁଆର ସରକାର, ତାର ବିଷୟ ମୁଁ ଆପଣମାନଙ୍କ ଆଗରେ ରଖିବି। ଏଇ ଯେଉଁ ଯୋଜନାଟି ଗତ ଜାନୁଆରୀ 15 ତାରିଖ ଦିନ ରାଜ୍ୟ ସରକାର ଘୋଷଣା କଲେ, ସେଇ ଯୋଜନାଟି ଆଗରୁ ରାଜ୍ୟ ସରକାର ଅକ୍ଟୋବର 12, 2017ରେ ଘୋଷଣା କରିଥିଲେ। ଜୟଦେବ ଭବନରେ ମିଟିଂ କରିକିରି ଯୋଜନାଟିକୁ ସେ ଘୋଷଣା କରିଥିଲେ। ଏ ଘୋଷଣା ପତ୍ରରେ ଯାହା ଯାହା ସେ କରିଥିଲେ, ବର୍ତ୍ତମାନର ଯେଉଁ ଘୋଷଣା ସେ କଲେ 15 ତାରିଖ ଦିନ, ଦୁଇଟା ଯାକ ଅବିକଳ ନକଲି। ଆକୁ ଆପଣ ତାକୁ ଯଦି ମିଶାଇ ଦେବେ, ଏଥିରେ ଯେଉଁ ଲକ୍ଷ୍ୟ, ଏଥିରେ ମଧ୍ୟ ସେଇ ଲକ୍ଷ୍ୟ ଅଛି। ଏବଂ ଏଥିରେ କହିଥିଲେ ଯେ ଆମେ 600 କୋଟି ଟଙ୍କାର ବଜେଟ୍ କରିଛୁ ଏ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲକୁ ତା ଦେହରେ ଯୋଡ଼ିବା ପରେ କଥାବାର୍ତ୍ତା କରିଥିଲେ। ମୋର ପ୍ରଶ୍ନ ହେଉଛି ଯେ ଯେଉଁଟା ଅକ୍ଟୋବର 12, 2017 ବିଶ୍ୱ ଦୃଷ୍ଟି ଦିବସରେ ରାଜ୍ୟ ସରକାର ଘୋଷଣା କରିଥିଲେ, ସେଇ ସମାନ ଜିନିଷକୁ ପୁଣି ଜାନୁଆରୀ 15ରେ ଘୋଷଣା କରିକିରି ପୁଣି ନୂଆ ସ୍କିମ୍ ବୋଲି କହିଲେ। ଅଲଗା ସରକାର ନୁହଁ, ସେଇ ସରକାର, ମୋଟେ ବର୍ଷେ ତଳେ। ଏବଂ ଦୟାକରି କହିବେ କି ଯେ 2017ରେ ଏ ଯେଉଁ ଘୋଷଣା କରିଥିଲେ ଆଉ ବଜେଟର ପ୍ରାବଧାନ କରିଥିଲେ, ଯେଉଁ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଏମ୍ପାନେଲ କରିଥିଲେ, ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନେ ଏଥିରେ ଥିଲେ, ସେମାନେ କେତେ ଏ ଚକ୍ଷୁ ବିଭାଗର କେତେ କାମ କରିଛନ୍ତି, କ'ଣ ତାର ଲାଭ ମିଳିଛି? ଗୋଟିଏ ପଟରେ ତାର ଉତ୍ତର ନ ଦେଇ ପୁଣି ଆଉ ଥରେ କପି ପେଷ୍ଟ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଇଏ ଯୋଜନା କେବଳ 2017ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ, ତାହା ମଧ୍ୟ ମିଛ। କାହିଁକି ନା 2016 ମସିହାରେ ରାଜ୍ୟ ସରକାର ତତ୍କାଳୀନ ଜିଲ୍ଲାପାଳ ଖୋର୍ଦ୍ଧାଙ୍କୁ ପୁରସ୍କୃତ କରିଥିଲେ। I care for all ଏ ସ୍କିମ୍ରେ ସେ ପୁରସ୍କୃତ କରିଥିଲେ। ଅର୍ଥାତ୍ ଏ ଯୋଜନା 2016ରେ ମଧ୍ୟ ଥିଲା। ଏବଂ ଗୋଟିଏ କଥା କହିଛନ୍ତି ଯେ ଏ ଯୋଜନା ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ଯୋଜନା। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏ ଯୋଜନାଟି ରାଜ୍ୟ ସରକାରଙ୍କର ଯୋଜନା ନୁହଁ। ଏଇଟା ଆଗରୁ କେନ୍ଦ୍ର ସରକାରଙ୍କର ଯୋଜନା ଥିଲା, National Programme for Control of Blindness and Visual Impairment। ଏଥିରେ ଆଗରୁ 100% କେନ୍ଦ୍ର ସରକାର ଥିଲା, ପରବର୍ତ୍ତୀ ସମୟରେ ଏଇଟା 60-40 ହେଇଛି। ଏଇଟା ହେଉଛି ସେ ସ୍କିମ୍ଟା। ତେଣୁ ଏ ସରକାର ଯେଉଁ ରାଜ୍ୟ ସରକାର କହୁଛନ୍ତି ଯେ ଆମର ନିଜସ୍ୱ ଯୋଜନା, ତାହା ମଧ୍ୟ ମିଥ୍ୟା।
Thanks for watching. ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।